ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। 24 ଘଣ୍ଟିଆ କଟକଣା ଲଗାଇଲେ ନିର୍ବାଚନ କମିଶନ। ହିନ୍ଦୁ ମୁସଲିମକୁ ନେଇ ବିବାଦୀୟ ବୟାନ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ। ଆଜି ରାତି 8ଟାରୁ କାଲି ରାତି 8ଟା ଯାଏଁ ମମତାଙ୍କୁ ପ୍ରଚାର ମନା। କରୋନା କାଳରେ ସାମ୍ନାକୁ ଆସିଲା ବିରୋଧାତ୍ମକ ଚିତ୍ର। ଦୈନିକ 1.5 ଲକ୍ଷ ସଂକ୍ରମଣ ଭିତରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ସେପଟେ ଛତିଶଗଡ଼ରୁ ଆସିଲା ଛାତି ଥରା ଚିତ୍ର। ପ୍ରତିଦିନ ଜଳୁଛି କରୋନାରେ ମୃତ 60ରୁ ଅଧିକ ଝୁଡ଼ି। ରାଜ୍ୟରେ ଟିକାର ଅଭାବକୁ ନେଇ ପୁଣି ବଢ଼ିଲା ଚିନ୍ତା। ତୁରନ୍ତ ଟିକା ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଲେ ଚିଠି। କହିଲେ, ଟିକାଦାନ ଉତ୍ସବ ଠିକ୍ ଭାବେ ପାଳନ ହୋଇପାରୁନି। 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ। ଫେରାର ହେବା ପୂର୍ବରୁ ରୂପ ବଦଳାଇଥିଲା ହାଇଦର। ହସ୍ପିଟାଲ କେବିନରୁ ଆସିଲା ଫଟୋ। ସେପଟେ ଥାନାରେ ଏତଲା ଦେଲେ ଅଚେତ ହୋଇଥିବା କନେଷ୍ଟବଳ। କହିଲେ, ବିରିୟାନୀ ଖୁଆଇ କରିଥିଲେ ଅଚେତ। ଗାୟବ ହେବା ପୂର୍ବରୁ ଭେଟିବାକୁ ଆସିଥିଲେ ହାଇଦରର ପୁଅ ଓ ଜ୍ୱାଇଁ। ପିପିଲି ପାଇଁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। କହିଲେ, ପିପିଲି ଡେଲାଙ୍ଗର ବିକାଶ ଦାୟିତ୍ୱ ତାଙ୍କର। ସେପଟେ ହିଂସାକାଣ୍ଡ ନେଇ ବିଜେଡିକୁ ଟାର୍ଗେଟ କଲେ ସମ୍ବିତ ପାତ୍ର। ସେପଟେ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇ ବିଜେଡି ସାଂସଦ କହିଲେ, ରକ୍ତମୁଖା ପାଲଟିଛି ବିଜେପି। ଝରାଫୁଲଙ୍କୁ କରାଯାଇଥିଲା ହତ୍ୟା। ମୃତ୍ୟୁର 2.5 ମାସ ପରେ ହତ୍ୟା ବୋଲି ସ୍ୱୀକାର କଲେ ଯାଜପୁର ଏସ୍ପି। ମୃତଦେହକୁ ଫିଙ୍ଗିବାରେ ସହଯୋଗ କରିଥିବା ଅଭିଯୁକ୍ତ ଶେଖର ଏବେ ବି ଫେରାର। ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ। ଏବଂ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ଅନୁମୋଦନ। ବାଗଚି ଦମ୍ପତି ଦେବେ 340 କୋଟି ଟଙ୍କା। ଇନଫୋସିଟି 2 ଅଞ୍ଚଳରେ ହେବ କ୍ୟାନ୍ସର ଓ ପାଲିଆଟିଭ କେୟାର ହସ୍ପିଟାଲ। ସାରା ଦିନରେ ପ୍ରଥମ ଖବର ରହିଛି ରୋଚକ। ପଶ୍ଚିମବଙ୍ଗରେ ନିର୍ବାଚନ ମାହୋଲ ସରଗରମ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ନିର୍ବାଚନ ପ୍ରଚାର ଉପରେ 24 ଘଣ୍ଟିଆ ପ୍ରତିବନ୍ଧକ ଲଗାଇଛନ୍ତି। ଏହି କଟକଣା ସୋମବାର ଅର୍ଥାତ୍ ଆଜି ରାତି 8ଟାରୁ ଲାଗୁ ହୋଇଛି। ଏକ ପ୍ରଚାର ସଭାରେ ମମତା ହିନ୍ଦୁ ମୁସଲିମ ବୟାନକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇଲେକ୍ସନ କମିଶନ। ଯଦି ଆମେ ପଶ୍ଚିମବଙ୍ଗ ରାଜନୀତିର କଥା କହିବା, ତେବେ ପଶ୍ଚିମବଙ୍ଗ ରାଜନୀତିରେ ଅନେକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ନିର୍ବାଚନ ସରିବା ପରେ ଯେତେବେଳେ ପଶ୍ଚିମବଙ୍ଗରେ ମମତା ଏବଂ ମୋଦିଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଦେଖିବାକୁ ମିଳିଥିଲା, ତା ମଧ୍ୟରେ ଅନେକ ଖବର ସାମ୍ନାକୁ ମଧ୍ୟ ଆସିଥିଲା। କେତେବେଳେ ମମତା ମୋଦିଙ୍କ ଉପରେ ବର୍ଷୁଥିଲେ ତ ମୋଦି ମମତାଙ୍କ ଉପରେ ବର୍ଷୁଥିଲେ। ବାରମ୍ବାର ଇଲେକ୍ସନ କମିଶନକୁ ଭାରତୀୟ ଜନତା ପାର୍ଟି ଅଭିଯୋଗ ନେଇ ଯାଇଥିଲେ। ମମତା ବାନାର୍ଜୀ ମଧ୍ୟ ବାରମ୍ବାର ଇଲେକ୍ସନ କମିଶନକୁ ଫୋନ କରି ବିଭିନ୍ନ ପ୍ରକାରର ଅଭିଯୋଗ ଦେଖାଇଥିଲେ। ତେବେ ଗୋଟିଏ ଭିଡିଓ ଅନେକ ପ୍ରକାରରେ ଭାଇରାଲ ହୋଇଥିଲା ଯେ ସେଇ ଭିଡିଓରେ କିପରି ମମତା ବାନାର୍ଜୀ ମୁସଲିମ ବା ଇସଲାମ ଭୋଟରକୁ ପ୍ରଭାବିତ କରିବା ପାଇଁ ବୟାନ ଦେଉଛନ୍ତି ବା ଅପିଜମେଣ୍ଟ ପଲିଟିକ୍ସ କରୁଛନ୍ତି, ସେ ପ୍ରକାରର କଥା ସାମ୍ନାକୁ ଆସିଥିଲା। ତେବେ ଭାରତୀୟ ଜନତା ପାର୍ଟି ତରଫରୁ ଇଲେକ୍ସନ କମିଶନଙ୍କ ଆଗରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଏହି ଅଭିଯୋଗ ପରେ ଇଲେକ୍ସନ କମିଶନ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି। ଇଲେକ୍ସନ କମିଶନ 24 ଘଣ୍ଟା ପାଇଁ ମମତା ବାନାର୍ଜୀଙ୍କୁ ବାରଣ କରିଛି। ତେବେ ଆସନ୍ତାକାଲି ମମତାଙ୍କର ଚାରିଟି ରାଲି ଥିଲା। ତେବେ ମମତା ଓ ମୋଦିଙ୍କ ମଧ୍ୟରେ ଟକ୍କର ସାରା ଦେଶ ଦେଖୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି ଯେ ଏଥର ମମତା ହାରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୟାନ ମଧ୍ୟ ଦେଇଥିଲେ ଯେ ହାରିବା ଭୟରେ ମମତା ଅନେକ ଷ୍ଟଣ୍ଟ କରୁଛନ୍ତି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଅନେକ ସମୟରେ ମମତା ବାନାର୍ଜୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାରର ଲୋକ କହି ତାଙ୍କୁ ଭୋଟ ଦିଅନ୍ତୁ ନାହିଁ ବୋଲି କହିଥିଲେ। କିନ୍ତୁ ଏହାରି ମଧ୍ୟରେ ଯାହା ଖବର ଆସିଛି ଯେ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଏବଂ ଏହି କଟକଣା ପରେ ଟିଏମସି ତରଫରୁ ମଧ୍ୟ କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପାଇଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୂର୍ବରୁ ଆମେ ଦେଖିଥିଲେ ଯେ ମମତା ବାନାର୍ଜୀ ଅନେକ ବାର ଇଲେକ୍ସନ କମିଶନକୁ କେନ୍ଦ୍ର ସରକାରଙ୍କର ହାତ ବାରିସି ବୋଲି କହିଥିଲେ। ସିଆରପିଏଫ ଟିମ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ହାତ ବାରିସି କହିଥିଲେ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଥିଲା ଏବଂ ମମତା ବାନାର୍ଜୀ ବାରମ୍ବାର ଅଭିଯୋଗ କରିଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ବାର ଅଭିଯୋଗ କରିଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଏହି ସମୟରେ ଯାହା ଖବର ଆସୁଛି ଯେ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ ଇଲେକ୍ସନ କମିଶନ ବାରଣ କରିଛି। ସେ କାଲି ରାଲି କରିପାରିବେ ନାହିଁ। କେବଳ ଭାରତୀୟ ଜନତା ପାର୍ଟି, ସିପିଏମ୍, କଂଗ୍ରେସ ଏମାନେ ହିଁ ରାଲି କରିପାରିବେ। କିନ୍ତୁ ମମତା ବାନାର୍ଜୀ ଆସନ୍ତାକାଲି କୌଣସି ପ୍ରକାରର ନିର୍ବାଚନୀ ପ୍ରଚାର କରିପାରିବେ ନାହିଁ।
ତେବେ ପଶ୍ଚିମବଙ୍ଗ ନିର୍ବାଚନର କଥା ଯଦି ସାମ୍ନାକୁ ଆସିବା, ନନ୍ଦୀଗ୍ରାମର କଥା ସାମ୍ନାକୁ ଆସୁଛି, ସେତେବେଳେ ନନ୍ଦୀଗ୍ରାମର ଭୋଟିଂ ସରିଯାଇଛି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଟକ୍କର ହୋଇଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଆମେ ପଶ୍ଚିମବଙ୍ଗ ନିର୍ବାଚନ ବିଷୟରେ କହୁଛେ, ସେହି ସମୟରେ ଏ ବର୍ଷର କଥା କେହି ଭୁଲି ପାରିବେ ନାହିଁ। କାରଣ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀଙ୍କର ଗୋଡ଼ ଭାଙ୍ଗିବା, ମମତା ବାନାର୍ଜୀଙ୍କର ଖେଲା ହୋବେ ବୟାନ ଦେବା ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ହୋବେ ବୟାନ ଦେବା ଅନେକ ଭାବରେ ଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲା। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଭୋଟିଂ ଯେତେବେଳେ ସରି ସରି ଯାଉଛି, ସେହି ସମୟରେ ଅନେକ ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନୀ ହିଂସାର ଯଦି କଥା କହିବା, ତେବେ 2 ଦିନ ପୂର୍ବରୁ 4 ଜଣ ପଶ୍ଚିମବଙ୍ଗରେ ମୃତ୍ୟୁ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସିଆରପିଏଫ ତରଫରୁ କୁହାଯାଇଥିଲା ଯେ ଏ ପ୍ରକାରର ଘଟଣା ଏଇଥିପାଇଁ ଘଟିଛି କାରଣ ବିଶୃଙ୍ଖଳା ହୋଇଛି। ଅନ୍ୟପଟେ ମମତା ବାନାର୍ଜୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ତୃଣମୂଳ କଂଗ୍ରେସର କର୍ମୀମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହିଂସା ଭିଆଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି ଯେ ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି ଯେ ନିର୍ବାଚନ କମିଶନ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ କାର୍ଯ୍ୟ କରିଥିବାର କଥା କହିଛନ୍ତି। ଆସନ୍ତାକାଲି ଗାନ୍ଧୀ ମାର୍ଗରେ ମମତା ବାନାର୍ଜୀ ଧାରଣା ଦେବେ ବୋଲି କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଟିଏମସି ମଧ୍ୟ ସିଧାସଳଖ କହିଛି, ଅନେକ ଭୁଲ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କିନ୍ତୁ ଟିଏମସି ଏବଂ ମମତା ବାନାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କର ଏ ପ୍ରକାରର କଥାକୁ ସ୍ୱାଗତ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଦେଶକୁ ଆସୁଛି କରୋନାର ତୃତୀୟ ଟିକା। ତେବେ ଆଜି ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ଦେଶକୁ ତୃତୀୟ ଟିକା ଆସିବ, କାରଣ ଦେଶରେ ଏବେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଚାଲିଛି। ଏହି ସମୟରେ ଆମେ ଯେତେବେଳେ ଟିକା ବିଷୟରେ କଥା ହେଉଛେ, ଦେଶରେ ଟିକା ଉତ୍ସବ ଚାଲିଛି, ଅନ୍ୟପଟେ ରାଜ୍ୟମାନଙ୍କରେ ଟିକାର ଅଭାବ ଦେଖାଯାଉଛି ବୋଲି କୁହାଯାଉଛି। ଏହି ସମୟରେ ସ୍ପୁଟନିକ ଭି ବା ରୁଷର ଟିକାକୁ ଦିଆଯାଇଛି ଅନୁମତି। ଜରୁରୀକାଳୀନ ପରିସ୍ଥିତିରେ ଭାରତରେ ଏହି ଟିକାକୁ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ ପ୍ରକାର ତଥ୍ୟ ରହିଛି ଯେ ଦେଶକୁ ଆସୁଛି ତୃତୀୟ ଟିକା। ତୃତୀୟ ଟିକା ଆସୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ପୁଟନିକ ଭି ତୃତୀୟ ଟିକା ହିସାବରେ ଆମ ଦେଶକୁ ଆସିବ ଏବଂ କରୋନାର ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ 1.5 ଲକ୍ଷ ପାର ରହିଛି କରୋନା ସଂକ୍ରମଣ, 1,68,000 ସଂକ୍ରମଣ ରହିଛି। ଏହାରି ଭିତରେ ସ୍ପୁଟନିକ ଭିକୁ ଅନୁମତି ଦିଆଯାଇଛି। ତେବେ ସ୍ପୁଟନିକ ଭିକୁ ବିଶ୍ୱର ସବୁଠାରୁ ପ୍ରଥମ ଟିକା ବୋଲି ଦାବି କରିଥିଲା ରୁଷ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଗତ ବର୍ଷ ଯେତେବେଳେ ଆମେ କହୁଛେ, ଗତ ବର୍ଷ ଅଗଷ୍ଟ ମାସରେ ଏ ପ୍ରକାର କଥା କହୁଥିଲେ। ତେବେ ନଜର ପକାଇବା, ଯାହା ସୂଚନା ଆସୁଛି ଯେ ତୃତୀୟ ଟିକା ହିସାବରେ ଅନୁମତି ମିଳିଛି ସ୍ପୁଟନିକ ଭିକୁ। କରୋନାର ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ସ୍ପୁଟନିକ ଭିକୁ ବିଶ୍ୱର ସବୁଠାରୁ ପ୍ରଥମ ଟିକା ବୋଲି ଦାବି କରିଥିଲେ ରୁଷର ଯିଏ ରାଷ୍ଟ୍ରପତି ରହିଛନ୍ତି, ସିଏ ଦାବି କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଥିଲା ଯେ ସ୍ପୁଟନିକ ଭି ଅଗଷ୍ଟ ମାସ 2020 ମସିହାରେ ପ୍ରଥମେ ରୁଷ ତରଫରୁ କରାଯାଇଛି ବୋଲି କୁହାଯାଇଥିଲା। ତେବେ ପ୍ରଥମ ଟିକା ବୋଲି ଦାବି କରିଥିଲେ ରୁଷ। 2020 ଅଗଷ୍ଟ ମାସରେ ରୁଷରେ ଏହି ଟିକାକୁ ମଞ୍ଜୁରୀ ଦିଆଯାଇଥିଲା। ସେହି ସମୟରେ ଏହାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହା 91.6% ଫଳପ୍ରଦ ବୋଲି ମଧ୍ୟ ସୂଚନା ମିଳିଥିଲା। 2 ଫେବୃଆରୀ 2021ରେ ଲାନସେଟ୍ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ତା ପୂର୍ବରୁ ତାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଦେଶରେ ଜରୁରୀକାଳୀନ ଭିତ୍ତିରେ ଆଉ 5ଟି ଟିକାକୁ ଅନୁମତି ମିଳିପାରେ ବୋଲି କୁହାଯାଉଛି। ସେହି 5ଟି ଟିକାର ନାଁ ହେଉଛି ଜନସନ ଆଣ୍ଡ ଜନସନ, ଜାଇଡସ୍ କାଡିଲା, ନୋଭାଭ୍ୟାକ୍ସ, ନାଜାଲ ଭ୍ୟାକ୍ସିନକୁ ଅନୁମତି ମିଳିବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତେବେ ଏହି ସମୟରେ ଦେଶରେ ଟିକାର ଅଭାବ ଦେଖିବାକୁ ମିଳିଛି। ଏହି ସମୟରେ ଯେତେବେଳେ ସ୍ପୁଟନିକ ଭିର କଥା କୁହାଯାଉଛି ଏବଂ ଅନ୍ୟ 5ଟି ଟିକାର କଥା କୁହାଯାଉଛି, ସେହି ସମୟରେ ଗୋଟିଏ ଆଶ୍ୱସ୍ତିକର କଥା ଆସୁଛି ଯେ ଟିକାର ସଂଖ୍ୟା ବଢ଼ିଲେ ଦେଶରେ ଟିକାକରଣର ବେଗ ଅଧିକ ରହିବ। କରୋନା ଉଦ୍ବେଗଜନକ ଭାବରେ ବଢୁଥିବା ବେଳେ ହରିଦ୍ୱାରରୁ ଆସିଛି ଚିନ୍ତାଜନକ ଦୃଶ୍ୟ। କୁମ୍ଭମେଳାରେ ଆସ୍ଥାର ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମୁଛି। ଯେମିତି କରୋନାର ଭୟ ହିଁ ନାହିଁ। ଦେଖିଲେ ଲାଗୁଛି ସଂକ୍ରମଣ ବଢ଼ାଇବାକୁ ଭୂମି ପ୍ରସ୍ତୁତ କରାଯାଉଛି। ସେପଟେ ଛତିଶଗଡ଼ ଦୁର୍ଗ ସହରର ଶ୍ମଶାନରୁ ଆସିଛି ମଣିଷକୁ ବିଚଳିତ କରିବା ଭଳି ଦୃଶ୍ୟ।
ଗୋଟିଏ ଦିନରେ ଜୁଇରେ ଜଳୁଛି 60ରୁ ଅଧିକ ମୃତଦେହ। ଏଭଳି ଏକ ବିରୋଧାତ୍ମକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ କଥା କହୁଛୁ ଗୋଟିଏ, କିନ୍ତୁ କାମ କରୁଛୁ ଅଲଗା।
ଶ୍ରଦ୍ଧାର ବୁଡ଼ ଓ ସଂକ୍ରମଣର ମୃତ୍ୟୁ ଭିତରେ ଭୂତାଣୁକୁ ନେଇ କିଏ ଏଠି କାହା ସହ ଛଳନା କରୁଛି, ତାହା ଜଳ ଜଳ ଦେଖାଯାଇଛି। ମୁକ୍ତିର ମାର୍ଗ ଖୋଜୁଥିବା ଲକ୍ଷ ଲକ୍ଷ ସାଧୁସନ୍ଥ ଭକ୍ତିର ଭାବ ନେଇ ଯେତେବେଳେ କୁମ୍ଭମେଳାରେ ବୁଡ଼ ପକାଉଛନ୍ତି, ଠିକ୍ ସେତିକି ବେଳେ ଭିଲାଇର ମୁକ୍ତିଧାମ ଶ୍ମଶାନରେ ଶହ ଶହ ଶବର ଜୁଇ ଜଳୁଛି। ଗୋଟିଏ ଚିତ୍ରରେ ଭୂତାଣୁ ସବୁକିଛି ଛାରଖାର କରିଦେଇଛି, ଆଉ ଗୋଟିଏ ପଟେ ସଂକ୍ରମଣର ଏକ ଅନିଶ୍ଚିତ ଆଶଙ୍କା ବଢ଼ାଇ ଦେଇଛି। ଗୋଟିଏ ସମୟରେ ଦୁଇଟି ଘଟଣା ଘଟୁଛି, ଯେତେବେଳେ ଦେଶରେ ଦୈନିକ ସଂକ୍ରମଣ 1,70,000 ହେଲାଣି। ବିଶ୍ୱରେ ଦ୍ୱିତୀୟ ସର୍ବାଧିକ କରୋନା ପ୍ରଭାବିତ ଦେଶ ପାଲଟିଛି ଭାରତ। ବ୍ରାଜିଲକୁ ଟପିଯାଇଛି ଭାରତ। ଏଠି ବିରୋଧାଭାସ ଦେଖନ୍ତୁ। ଗଣମାଧ୍ୟମ ଜରିଆରେ ସରକାର କହୁଛନ୍ତି ଭୟଙ୍କର ରୂପ ନେଉଛି କରୋନା ଭୂତାଣୁ, ଆଉ ସତର୍କ ନହେଲେ ସ୍ଥିତିକୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିବ। ଆଉ ଠିକ୍ ସେତିକି ବେଳେ ଜନସମାବେଶର ଏଭଳି ସବୁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କୋଭିଡ ନିୟମ ତ ଦୂରର କଥା, ସାମାଜିକ ଦୂରତା ଓ ମାସ୍କର ଚିହ୍ନବର୍ଣ୍ଣ ଖୋଜିଲେ ବି ମିଳୁନି। ବିଶ୍ୱର ଦ୍ୱିତୀୟ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ଦେଶରେ କରୋନାକୁ ନେଇ ଲୋକଙ୍କ ଆଚରଣ କେମିତି ହେବା କଥା ଆଉ ହେଉଛି କେମିତି, ତାହା ହରିଦ୍ୱାରର କୁମ୍ଭମେଳା ଓ ପଶ୍ଚିମବଙ୍ଗର ନିର୍ବାଚନୀ ପ୍ରଚାରରୁ ଆସୁଥିବା ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଯେଉଁ ସରକାର କୋଭିଡ ନିୟମ ପାଳନ ପାଇଁ ପରାମର୍ଶ ଦେଉଛନ୍ତି, ନୂଆ ନୂଆ ଗାଇଡଲାଇନ୍ ଆଣୁଛନ୍ତି, ସେହି ସରକାର ଓ ପ୍ରଶାସନ ବିପୁଳ ଜନସମାଗମକୁ ପରୋକ୍ଷରେ ଯେମିତି ପ୍ରୋତ୍ସାହିତ କରୁଛନ୍ତି। ଆଉ ଏପଟେ କରୋନା ମିଟର ଶିଖରକୁ ଛୁଉଁଛି। ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ କେରଳରେ ଦେଶର ମୋଟ କୋଭିଡ ମାମଲାର 70.82% ରୋଗୀ ଚିହ୍ନଟ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ 48.57% ନୂଆ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ସର୍ବକାଳୀନ ରେକର୍ଡ ଛୁଇଁଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 57,000 ନୂଆ କରୋନା ରୋଗୀ। ଆଉ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଥିବା ଏହି ଚିତ୍ର ସମସ୍ତଙ୍କୁ ବିବ୍ରତ କରିଦେଉଛି। ମୁକ୍ତିଧାମରେ ଏକାଥରେ 20ରୁ 30 ଶବ ପୋଡ଼ାଯାଉଛି। ଦିନକୁ 60ରୁ ଅଧିକ ଶବ ଦାହ କରାଯାଉଛି। ଛତିଶଗଡ଼ର ଏହି ଭୟଙ୍କର ଚିତ୍ର ଆମକୁ ଗତବର୍ଷର ଭୁବନେଶ୍ୱର ସତ୍ୟନଗର ଶ୍ମଶାନର କଥାକୁ ମନେ ପକାଇ ଦେଉଛି। Bureau report, Kanak news.
ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ରହସ୍ୟମୟ ମୃତ୍ୟୁ ଘଟଣାକୁ ପ୍ରଥମ ଥର ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି ଯାଜପୁର ଏସ୍ପି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କର ଅନ୍ୟ ଜଣେ ସହଯୋଗୀ ଅମରେଶ ରାଉତଙ୍କୁ ଗିରଫ କରିବା ପରେ ଏପରି କହିଛନ୍ତି ଏସ୍ପି। ମାମଲାର 2.5 ମାସ ପରେ ବି ଝରାଫୁଲ ମୃତଦେହ ଫୋପାଡ଼ିବା ସମୟରେ ସହଯୋଗ କରିଥିବା ଅନ୍ୟତମ ଅଭିଯୁକ୍ତ ଶେଖର ଏବେ ବି ଫେରାର ରହିଛି। ଯାଜପୁର ପୋଲିସର ଏକ ଟିମ୍ ଶେଖରକୁ ଖୋଜିବା ପାଇଁ ରାଜ୍ୟ ବାହାରେ ଉଦ୍ୟମ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଆଶା ରଖିଛି ପୋଲିସ। ଅମରେଶ ଗିରଫ ହେବା ପରେ ଝରାଫୁଲ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ସେପଟେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ଓକିଲଙ୍କ ପକ୍ଷରୁ ଯାଜପୁର ଜିଲ୍ଲା କୋର୍ଟରେ ଜାମିନ ଆବେଦନ କରାଯାଇଛି।
ଝରାଫୁଲ କେସ୍ର କାଲି ଯେଉଁ ଫରୱାର୍ଡ଼ ହେଇଛି, ତାର ନାଁ, ସେ ଆକ୍ୟୁଜ୍ଡ ନାଁ ହେଉଛି ଅମରେଶ ରାଉତ। ସେ ମୁଖ୍ୟ ଅଭିଯୁକ୍ତ କୁ ସାହାଯ୍ୟ କରିଥିଲା, କ୍ରିମିନାଲ କନସ୍ପିରେସିରେ ଇନଭଲ୍ଭ ଥିଲା। ମୁଖ୍ୟ ଅଭିଯୁକ୍ତ ଯେଉଁ ରାକେଶ ସ୍ୱାଇଁଙ୍କୁ ସେ ଝରାଫୁଲକୁ ଯେଉଁ ରୁମ୍ରେ ମର୍ଡ଼ର କରିଲା, ସେ ରୁମ୍ ସେ ଏବେ ଯେଉଁ ଧରା ପଡ଼ିଛି ଅମରେଶ ରାଉତ ହିଁ ଦେଇଥିଲା। ସେ ମୁଖ୍ୟ ଅଭିଯୁକ୍ତଙ୍କର ସାଙ୍ଗ, ସେମ୍ ଗାଁରୁ ବିଲଙ୍ଗ କରୁଛି। ସେ ଏତେ ଦିନ ଲୁଚିକି ଥିଲା, ଆବସ୍କଣ୍ଡ କରିଯାଇଥିଲା। ତାକୁ ଫଲୋ କରିଲା ପରେ, ଗୋଟିଏ ଟିପ୍ ଅଫ୍ ପାଇଲା ପରେ ଝାରସୁଗୁଡ଼ା ଯାଜପୁର ପୋଲିସ ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ କେସ୍ର ଏଭିଡେନ୍ସ କଲେକ୍ସନ୍ ଆଉ ଡକ୍ୟୁମେଣ୍ଟସ୍ କଲେକ୍ସନ୍, ଲ୍ୟାବ୍, ଫରେନ୍ସିକ୍ ଲ୍ୟାବ୍ରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ଅଛି, ସେସବୁ ଚାଲିଛି, ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଜଣେ ଅଭିଯୁକ୍ତ ଏବେ ଫେରାର ଅଛି, ତାକୁ ବି ଧରିବା ପାଇଁ ପଦକ୍ଷେପ ନିଆହେଉଛି।
ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ସଂକ୍ରମଣକୁ ଦେଖି କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଯାହା ସୂଚନା ଆସି ପହଞ୍ଚୁଛି ଯେ କୋଭିଡ ହସ୍ପିଟାଲ ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଲହରରେ ଚାଲିଥିବା ହସ୍ପିଟାଲକୁ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଶଯ୍ୟାର 20% ଆଇସିୟୁ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି। ଆଇସିୟୁ ଶଯ୍ୟାର 50% ଭେଣ୍ଟିଲେଟର ରହିବ ବୋଲି କୁହାଯାଇଛି। 100ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ ସମସ୍ତ ପ୍ରକାର ଅସ୍ତ୍ରୋପଚାର ବ୍ୟବସ୍ଥା ରହିବ। ତେବେ ମାଟର୍ନିଟି କେୟାର ଏବଂ ଏନ୍ଆଇସିୟୁ ଏବଂ ଡାଇବେଟିକ୍ ସେଣ୍ଟର ମଧ୍ୟ କାର୍ଯ୍ୟକାରୀ ହେବ। 30ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ 10% ବେଡ୍ ରହିବ। ପର୍ଯ୍ୟାୟକ୍ରମେ 80% ବେଡ୍କୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେ ସମୟରେ ଯାହା ବଡ଼ ଖବର ଆସୁଛି ଯେ କୋଭିଡ ହସ୍ପିଟାଲକୁ ପୁଣି ଚାଲୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାରୀ ଓ ଘରୋଇ କୋଭିଡ ହସ୍ପିଟାଲକୁ ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ପ୍ରଥମ ଲହର ପରେ କିଛି ହସ୍ପିଟାଲକୁ ବନ୍ଦ କରି ଦିଆଯାଇଥିଲା, ତେବେ ସେଗୁଡ଼ିକୁ ସକ୍ରିୟ କରିବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ 50 ଶଯ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ଶଯ୍ୟାର 20% ଆଇସିୟୁ ବ୍ୟବସ୍ଥା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଆଇସିୟୁ ଶଯ୍ୟାର 50% ଭେଣ୍ଟିଲେଟର ରହିବ ବୋଲି କୁହାଯାଇଛି। ଏବଂ ଏ ସମୟରେ ଯାହା ଖବର ପହଞ୍ଚୁଛି, 100ରୁ ଅଧିକ ଶଯ୍ୟା ଥିବା ହସ୍ପିଟାଲରେ ସମସ୍ତ ପ୍ରକାରର ଅସ୍ତ୍ରୋପଚାର ବ୍ୟବସ୍ଥା କରାଯିବ। ମାଟର୍ନିଟି କେୟାର, ଏନ୍ଆଇସିୟୁ ଏବଂ ଡାଇବେଟିସ୍ ଏବଂ ଡାଇଲିସିସ୍ ମଧ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। 30ରୁ ଅଧିକ ଶଯ୍ୟା ଥିବା ବେଡ୍ରେ 10% କରୋନା ସଂକ୍ରମିତ ରହିପାରିବେ। ପର୍ଯ୍ୟାୟକ୍ରମେ 80%କୁ ବୃଦ୍ଧି କରାଯିବ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପରୁ ଟାଟା ଓହରିଯିବା ପରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବାଗଚି ଦମ୍ପତି। କ୍ୟାନ୍ସର ହସ୍ପିଟାଲ ଓ କରୁଣାଶ୍ରୟ ପାଇଁ 340 କୋଟି ଟଙ୍କା ପ୍ରଦାନ କରିବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି। ହସ୍ପିଟାଲ ନିର୍ମାଣ ପାଇଁ ସହାୟତା ଦେବ ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ। ତେବେ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି।
ରାଜଧାନୀରେ ଖୋଲିବ କ୍ୟାନ୍ସର ହସ୍ପିଟାଲ। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଶ୍ରୀ ଶଙ୍କର କର୍କଟ ଫାଉଣ୍ଡେସନ ଏବଂ ସ୍କିଲ୍ ଓଡ଼ିଶା ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚିଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଖୋଲିବ ଉତ୍କର୍ଷ cancer hospital.
Establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟ PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।
କ୍ୟାନ୍ସର ହସ୍ପିଟାଲ ପାଇଁ ଇନଫୋସିଟି ଫେଜ୍ 2 ନିକଟରେ 20 ଏକର ଜାଗା ଦେବେ ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ 250 ଶଯ୍ୟା ବିଶିଷ୍ଟ ହେବ ଏବଂ 2024 ସୁଦ୍ଧା ଏହି ଡାକ୍ତରଖାନା କାର୍ଯ୍ୟକ୍ଷମ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ। 25% ଶଯ୍ୟାରେ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଥିବା ରୋଗୀ ଚିକିତ୍ସିତ ହେବେ। ଅବଶିଷ୍ଟ 50% ଶଯ୍ୟା ପାଇଁ ଦେୟ ଦେବାକୁ ହେବ। କ୍ୟାନ୍ସର ହସ୍ପିଟାଲ ପାଇଁ 210 କୋଟି ଟଙ୍କାର ସହାୟତା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି।
ଏକ ବହୁତ ବଡ଼ ଭାଗ୍ୟ ଯେ ଆମେ ଓଡ଼ିଶା ମା ମାଟିକୁ ଆମର ଯେଉଁ ଋଣ ରହିଛି ତାକୁ କିଛିଟା ମାତ୍ରାରେ ଫେରେଇ ପାରିଛୁ। ଆଉ ଆଜି ଯେଉଁ ପର୍ଯ୍ୟାୟ ଆରମ୍ଭ ହେଲା, ଏଥିରେ ଓଡ଼ିଶା କର୍କଟ ରୋଗର ଚିକିତ୍ସା ଏବଂ ଉପଶମ କ୍ଷେତ୍ରରେ ବିଶ୍ୱ ସ୍ତରରେ ତାର ନାଁ ରଖିବ 5 ବର୍ଷ ଭିତରେ, ଆଗାମୀ 5 ବର୍ଷ ଭିତରେ। ଏଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଆଜିର ଯେଉଁ ଅଧ୍ୟାୟ ଆରମ୍ଭ ହେଲା, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ସେପଟେ ହସ୍ପିଟାଲ ପରିସରରେ ଖୋଲିବ ବାଗଚି ଶ୍ରୀ ଶଙ୍କର କରୁଣାଶ୍ରୟ, ଯେଉଁଠି ଆରୋଗ୍ୟ ସମ୍ଭାବନା ନଥିବା କ୍ୟାନ୍ସର ରୋଗୀଙ୍କୁ ସେଠାରେ ସେବା କରାଯିବ। ଏଥିପାଇଁ 130 କୋଟି ଟଙ୍କାର ସହାୟତା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି।
ଠିକ୍ 10, ମାନେ ଆଜିଠୁ 10 ବର୍ଷ ତଳେ ମୋ ମାଆଙ୍କର କ୍ୟାନ୍ସର ହେଇଛି ବୋଲି ଡିଟେକ୍ଟ ହେଇଥିଲା।
ମା ଆନୁଆଲ ଚେକଅପ୍ ପାଇଁ ଯାଇଥିଲେ, ଡିଟେକ୍ସନ୍ ହେଲା ଏକଦମ ଅର୍ଲି ଷ୍ଟେଜ୍। ମୁଁ ତାଙ୍କୁ ନେଇଗଲି ବାଙ୍ଗାଲୋର। 6 ମାସ ରହିଲେ ଆମ ପାଖରେ, କ୍ୟାନ୍ସର ମୁକ୍ତ ହେଲେ, କେମୋ ହେଲା, ସବୁ ହେଲା, ଫେରିକି ଆସିଲେ। ମୁଁ ଭାବିଲି ଯେ କେତେ ଜଣ ଏମିତି କରିପାରିବେ। ତେଣୁ ଯଦି ଓଡ଼ିଶାରେ ଯଦି କିଛି ହୁଅନ୍ତା, ତେଣୁ ବିଭିନ୍ନ ଅନୁଷ୍ଠାନ ସହିତ କଥାବାର୍ତ୍ତା କଲା ପରେ କରୁଣାଶ୍ରୟ ଓ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ସହିତ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଓଡ଼ିଶାରେ କେମିତି ହେବ ସେଇ ବିଷୟରେ ଫାଇନାଲ କଲୁ।
ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପରୁ ଟାଟା ଓହରିଯିବା ପରେ ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦିନକୁ ଏଇଠି ରଖୁଛୁ। ନମସ୍କାର।